ବିଜୁ ପ୍ରିମିୟର କ୍ରିକେଟ ଲିଗ୍ ପ୍ରତିଯୋଗିତାର ଉଦ୍ଘାଟନୀ ଓ ଟ୍ରଫି ଉନ୍ମୋଚିତ। ଅନୁଗୋଳ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ଓ ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଗୋଳ ସଭାଘରେ ଆୟୋଜିତ ହୋଇଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବିଜେଡି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ଓ ୱାର୍ଡ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯୁବ ଛାତ୍ରଙ୍କୁ ନେଇ କ୍ରୀଡ଼ା କ୍ଷେତ୍ରରେ ପରିଚୟ ସୃଷ୍ଟି ପାଇଁ ଏହି ଅଭିନବ ପ୍ରୟାସ କରାଯାଉଛି। ଏ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତିଥି ତଥା ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଓ ଏନ୍ଏସିର ବିଭିନ୍ନ ଗ୍ରାମ ଓ ୱାର୍ଡର ଖେଳାଳିଙ୍କ ଉପସ୍ଥିତିରେ ଟ୍ରଫି ଉନ୍ମୋଚନ କରାଯାଇଛି। ବସୁଧାର ଉପଦେଷ୍ଟା ତଥା ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦିନେଶ ପ୍ରଧାନ ଓ ଛାତ୍ର ସଭାପତି ରାଜୀବ ଲୋଚନ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅତିଥି ଭାବେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କୁନବିହାରୀ ଦାସ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବିଧାୟକ ବାଙ୍କୀ ଦେବୀରଞ୍ଜନ ତ୍ରିପାଠୀ, ଓଆଇସିସି ଅଧ୍ୟକ୍ଷ ଚିନ୍ମୟ ସାହୁ, ରାଜ୍ୟ ସାଙ୍ଗଠନିକ ସମ୍ପାଦକଙ୍କ ପ୍ରତିନିଧି ପ୍ରକାଶ ମହାନ୍ତି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ପାଲଲହଡ଼ା ବିଧାୟକ ମୁକେଶ ପାଲ, ବରିଷ୍ଠ ବିଜେଡି ନେତା ନଳିନୀକାନ୍ତ ପ୍ରଧାନ, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ଭକ୍ତିପ୍ରସାଦ ଦାସ, କୋଅପରେଟିଭ ସଭାପତି ସନ୍ତୋଷ ପ୍ରଧାନ, ଅନୁଗୁଳ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସାହୁ, ପୂର୍ବତନ ଗ୍ରାମୀଣ ଗୃହ ନିର୍ମାଣ ଅଧ୍ୟକ୍ଷ ମୀନକେତନ ଅମାନ୍ତ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା ପ୍ରକାଶ ଡାଙ୍ଗ, ରାଜ୍ୟ ଯୁଗ୍ମ ସମ୍ପାଦକ ଚନ୍ଦ୍ରକାନ୍ତ ପ୍ରଧାନ, ବିଜୁ ଯୁବ ଜନତା ଦଳର ନଗର ସଭାପତି ବିଶ୍ୱରଞ୍ଜନ ସାହୁ, ଛାତ୍ର ସଭାପତି ଦେବବ୍ରତ ନାୟକ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ତରଫରୁ ବିଜୁ ପ୍ରିମିୟର ଲିଗ୍ ଅନୁଗୁଳ ଜିଲ୍ଲାରେ ଉଦ୍ଘାଟନ କରାଯାଇଛି ଏବଂ ଆପଣ ଜାଣିଛନ୍ତି ଯେ ଓଡ଼ିଶା ଏବେ ଏକ ସ୍ପୋର୍ଟସ୍ ହବ୍ରେ ପରିଣତ ହେଇଛି। କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଶାର ସାମଗ୍ରିକ ବିକାଶ ହେବାକୁ ହେଲେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବିକାଶ ହେବ। ଏହା ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ରହିଆସିଛି ଏବଂ ଆପଣମାନେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁବାବୁ ମଧ୍ୟ ଜଣେ କ୍ରୀଡ଼ାବିତ୍ ଥିଲେ, ଦୁଃସାହସୀ ଯୁବକ ଥିଲେ। ସେଥିରୁ ସେ ଆଦର୍ଶକୁ ପାଥେୟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଏକ ସ୍ପୋର୍ଟସ୍ ହବ୍ରେ ପରିଣତ କରିଛନ୍ତି। ଆଜି ସବୁ କ୍ରୀଡ଼ାର ବିକାଶ ହେବା ସଙ୍ଗେ ସଙ୍ଗେ ହକି ଠାରୁ ଆରମ୍ଭ କରିକି ସବୁ କ୍ରୀଡ଼ାର ଆଜି ବିକାଶ ହେଉଛି ଏବଂ ସେଥିପାଇଁ ଯେଉଁ ପ୍ରତିଭାବାନ ପିଲାମାନେ ସବୁ ରହିଛନ୍ତି ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବ୍ଲକ ସ୍ତରରେ, କିପରି ଭାବରେ ସେମାନେ ଆଗକୁ ଆସିପାରିବେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେମାନେ ଭାଗ ନେଇପାରିବେ, ସେମାନଙ୍କର ସୁନାମ ଅର୍ଜନ କରିପାରିବେ, ସେଥିପାଇଁ ଅତି ସୁନ୍ଦର ପ୍ଲାଟଫର୍ମ ବିଜୁ ଜନତା ଦଳ ଏଇ ଯେଉଁ ବିଜୁ ପ୍ରିମିୟର ଲିଗ୍ ଦ୍ୱାରା ଯୋଗାଇ ଦେଉଛି। ଏଥିରେ ବହୁତ ପିଲା ଆଗକୁ ଆସିବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ପ୍ରତିଭାକୁ ଏଠି ପ୍ରଦର୍ଶନ କରିପାରିବେ।
ଆଜି ଆମ ଓଡ଼ିଶାର 30ଟି ଜିଲ୍ଲା ଭିତରୁ ସର୍ବପ୍ରଥମେ 6ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ବିଜୁ ପ୍ରିମିୟର ଲିଗ୍ର ଆରମ୍ଭ ହୋଇଛି। ତ ପ୍ରଥମେ ଆମର ସମ୍ବଲପୁରଠାରେ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲାରେ ବିଜୁ ପ୍ରିମିୟର ଲିଗ୍ର ଶୁଭ ଉଦ୍ଘାଟନ ହେଲା, ଟ୍ରଫି ଉନ୍ମୋଚନର କାର୍ଯ୍ୟକ୍ରମ ସରିଲା। ଆମର ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତଥା ଆମ ଅନୁଗୁଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଏହି ବିଜୁ ପ୍ରିମିୟମ ଲିଗ୍ ମାଧ୍ୟମରେ ଆମ ଅନୁଗୁଳ ଜିଲ୍ଲାର ସମସ୍ତ ପଞ୍ଚାୟତ ଏବଂ ପଞ୍ଚାୟତ ଭିତରେ ଥିବା ଗ୍ରାମ ଏବଂ ମ୍ୟୁନିସିପାଲିଟି ଏନ୍ଏସିରେ ଥିବା ୱାର୍ଡ଼ମାନଙ୍କ ଭିତରୁ ଭଲ କ୍ରିକେଟ ଖେଳାଳିମାନଙ୍କୁ ବଛାଯିବ ଏବଂ ପଞ୍ଚାୟତ ପଞ୍ଚାୟତ ଭିତରେ ଗାଁ ଗାଁକୁ ନେଇ ଏବଂ ମ୍ୟୁନିସିପାଲିଟିରେ ୱାର୍ଡ଼ ୱାର୍ଡ଼କୁ ନେଇ ଆମେ ଟିମ୍ ନିର୍ମାଣ କରାଯିବ। ପଞ୍ଚାୟତରୁ ଜିଲ୍ଲା ପରିଷଦ ଜୋନ୍ ଏବଂ ଜିଲ୍ଲା ପରିଷଦ ଜୋନ୍ ଜୋନ୍ ଭିତରେ ମ୍ୟାଚ୍ ହେଇ ଆମେ ନିର୍ବାଚନ ମଣ୍ଡଳୀ ଟିମ୍ ଗଠନ କରାଯିବ ଏବଂ ଜିଲ୍ଲାର ସମସ୍ତ 5ଟି ନିର୍ବାଚନ ମଣ୍ଡଳୀକୁ ନେଇ ଆମ ଅନୁଗୁଳ ସଦର ମହକୁମାରେ ଏହାର ଶେଷ ପର୍ଯ୍ୟାୟ ଖେଳ ହେବ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗ୍ରାମାଞ୍ଚଳରେ ଥିବା ଭଲ କ୍ରିକେଟ ଖେଳାଳିମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା, ସେମାନଙ୍କୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେମାନଙ୍କର ପ୍ରତିଭାର ବିକାଶ। ଆମେ ପ୍ରଥମ ପର୍ଯ୍ୟାୟରେ କ୍ରିକେଟକୁ ବାଛିଛୁ, ଯେହେତୁ ଅନୁଗୁଳ ଜିଲ୍ଲାରେ କ୍ରିକେଟ ଖେଳ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଖେଳାଯାଉଛି। ତ ସର୍ବପ୍ରଥମେ ଆମେ କ୍ରିକେଟକୁ ହାତକୁ ନେଇଛୁ। ପରବର୍ତ୍ତୀ ସମୟରେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆମେ ସୂଚନା ଦେବୁ। ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ ହେଲା, ଆଉ 2 ଦିନ ପରେ ଦୀପାବଳି ଅଛି। ଏହାପରେ ଆମେ ଆମ ଅନୁଗୁଳର ପ୍ରତ୍ୟେକ ପଞ୍ଚାୟତ, ଜିଲ୍ଲା ପରିଷଦ ଜୋନ୍, ପ୍ରତ୍ୟେକ ମ୍ୟୁନିସିପାଲିଟି, ଏନ୍ଏସିର ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ଯୁବକ ଛାତ୍ରମାନଙ୍କୁ ଆହ୍ୱାନ କରିବୁ, ସେମାନେ ସେଠିକାର ଟିମ୍ମାନଙ୍କ ଭିତରେ ମ୍ୟାଚ୍ କରାଯିବ। ତେଣୁ ଏହା ପୁରା ୱାର୍ଡ଼ରୁ ଆମର ଜିଲ୍ଲା ସ୍ତର ଟିମ୍ ଗଠନ କରାଯିବ।